ତ ପିଲାମାନେ, ଆମେ 22 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଏବେ 23 ନମ୍ବର ଦେଖିବା। କୁହ, ଏହା କେଉଁ ପ୍ରକାର ଶବ୍ଦ ଅଟେ? ଦେଶଜ, ତତ୍ସମ, ତଦ୍ଭାବ ନା ବୈଦେଶିକ? 24 ନମ୍ବର କହିଛି, ନିମ୍ନୋକ୍ତ କେଉଁ ଶବ୍ଦଟି ଏକ ପାରସିକ ଶବ୍ଦ ଅଟେ? କରଜ, ନଗଦ, ବାରୁଦ, ଟେବଲ। 25 ନମ୍ବର କହିଛି, ନିମ୍ନୋକ୍ତ କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ ଅଟେ? ବଡ଼ ସାନ, ବନ୍ଧୁବାନ୍ଧବ, କାମଦାମ, ଜୀବନ ମରଣ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତଦ୍ଧିତ, ଣିଜନ୍ତ, ସନ୍ଧି, କୃଦନ୍ତ। ସନ୍ଧି କେତେ ପ୍ରକାରର? 1, 2, 4 ନା 3? ରାଜା ଯୁକ୍ତ ଋଷି, ଏହାକୁ ସନ୍ଧି କଲେ କ'ଣ ହେବ? ରାଜର୍ଷି, ରାଜାର୍ଷି, ରାଜଋଷି, ରାଜଋଷି। ବାଗୀଶ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ, ବାଗ୍ ଯୁକ୍ତ ଈଶ ନା ବାଗ୍ ଯୁକ୍ତ ଈଶ। ନିମ୍ନୋକ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧି ହୋଇଛି? ପରୀକ୍ଷା, ଚକ୍ଷୁରୋଗ, ସ୍ୱାଗତ, ସଂଗ୍ରହ। ତମେ ନିଜେ ନିଜକୁ ପ୍ରିପେୟାର କର ଭଲ ଭାବରେ। ଆନ୍ସର୍ ମୁଁ କହିବି ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା, ଭିଡ଼ିଓକୁ ଲାଇକ୍ କର। ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ନିଜେ ପ୍ରସ୍ତୁତ ହୁଅ ପରୀକ୍ଷା ପାଇଁ, ଠିକ୍ ଅଛି। ସମୁଦ୍ରର ତଟଦେଶ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ଶାଳ, ପିଆଶାଳ, ତାଳ, ତମାଳ, ଗୁଆ, ନଡ଼ିଆ, ବେଲ, ଅଶ୍ୱତ୍ଥ। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁର, ପ୍ରଜାର, ରାଜାର ନା ବୀରର? କାହା ମୁଖ ଅନାଇ ବଞ୍ଚିବି କବିତାରେ ବ୍ୟବହୃତ ହରିର ଅର୍ଥ କ'ଣ? ଶିବ, ନାରାୟଣ, ବିଷ୍ଣୁ, ଚନ୍ଦ୍ର। କୃଷ୍ଣଙ୍କ କର୍ଣ୍ଣରେ ଯଶୋଦା କ'ଣ ଖଞ୍ଜନ୍ତି? କୁଣ୍ଡଳ, ଫୁଲ, କାନଫୁଲ ନା ଚିତା? କାନ୍ଥରେ ଚିତ୍ରପନ୍ତି ଓ ଭୟଙ୍କର ମୂର୍ତ୍ତି ଦେଖି କିଏ ଭୟରେ ଘରୁ ପଳାଇଯାଆନ୍ତି? ରାମ, ବଳରାମ, କୃଷ୍ଣ, ଯଶୋଦା। ପଦ୍ମ କବିତାର କବି କିଏ? ଭକ୍ତଚରଣ ଦାସ, ଅନନ୍ତ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ମଧୁସୂଦନ ରାଓ? ନେକ୍ସଟ ପ୍ରଶ୍ନ ରହିଲା, ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? ଅମୃତ, ଜ୍ୟୋତିଧାରା, ପୀୟୂଷ ନା ଲାବଣ୍ୟ? ମଧୁସୂଦନ ରାଓ କାହାକୁ ସର୍ବସଭାର ସନ୍ଥ ବୋଲି କହିଛନ୍ତି? ଶରୀର, ସୂର୍ଯ୍ୟ, ପଦ୍ମ ନା ବିଧାତା? କବି ଅନନ୍ତ ପଟ୍ଟନାୟକ କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ଭଗତ ସିଂ, କୃପାଣ, ଉଦ୍ଦାମ ସିଂ, କଲମ। କାହାର ବିପ୍ଳବ ସତ୍ୟ, ଶାନ୍ତି, ଶିବ, ସୁନ୍ଦର ଆଦର୍ଶରେ ପରିଚାଳିତ? କଲମ, ମାନବ, ଦାନବ, ପ୍ରାକ୍ତନ ଉତ୍କଳ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ହେବ? କଳହ, ସଦ୍ଭାବ, ମିଶ୍ରଣ ନା ଯୁଦ୍ଧ? ନିମ୍ନଗତି କାହାର ଜାତୀୟ ଗୁଣ ଅଟେ? ଡାହାଳ କୁକୁର, ମହାବଳ ବାଘ, ଜଳ ନା ବିଲୁଆ? ସବୁଠାରୁ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କର, ଏହି ମହାଶିକ୍ଷା ଆମେ କାହାଠାରୁ ପାଉ? ମଣିଷ, ଜାପାନୀ ଜାତି, ଦେବତା ନା ସୂର୍ଯ୍ୟ? କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ଖାଦ୍ୟ, ଜାତୀୟ, ଶିକ୍ଷା, ସାମାଜିକ। ଆଜି ଭାରତରେ କେଉଁ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି? ପ୍ରାଦେଶିକ, ବ୍ୟକ୍ତି, ଭାଷା, ନୈତିକ। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଆଦର୍ଶ, ନୈତିକତା, ଭାବ, ଧର୍ମ। ଇଟାଲୀରେ ସେ ଦିନର କେଉଁ ଭାଗ୍ୟ ବିଧାତା ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ? Stalin, Mussolini, Hitler, Ishwarchandra Vidyasagar. Ramakrishna Bose କେଉଁଠାରେ ରହୁଥିଲେ? ଜଗନ୍ନାଥ ନିଳୟ, ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠ, ଶଶି ନିକେତନ। ଗୋଦାବରୀଶ ମିଶ୍ର କେବେ ପ୍ରବେଶିକା ପାସ୍ କଲେ? 1906 ମସିହା, 1909 ମସିହା, 1903 ମସିହା, 1919 ମସିହା। କାହାକୁ ଏକ ମୃଗତୃଷ୍ଣା କହିଲେ ଚଳେ ବୋଲି ଗୋଦାବରୀଶ ମିଶ୍ର କହିଛନ୍ତି? ଆକାଶର ଜହ୍ନ, ଶିଶୁ ଗୀତ, ଚିଲିକା ମାଛ, ରସଗୋଲା। ତ ପିଲାମାନେ, ତୁମର ଚାରୋଟି ସେଟ୍ ହୋଇଛି, ଏ, ବି, ସି ଆଉ ଡି। ତ ତୁମକୁ କେଉଁ ସେଟ୍ ଆସିବ ସେଇଟା ତ ମୁଁ କହିପାରିବି ନାହିଁ, ହେଲେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିନିଅ, ପରୀକ୍ଷାରେ ଭଲ ଭାବରେ ଉତ୍ତର ଲେଖ। Thank you, all the best.